5 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଟାକେରା ପିଠାଖାଇ ଘାଟିରେ ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବଡ଼ ପଥର ସହିତ ପିଟି ହୋଇଛି ଟୁରିଷ୍ଟ ବସ୍। ଯାତ୍ରୀମାନେ ଛିଟକି ପଡ଼ିବା ସହିତ ବସ୍ ତଳେ ଚାପି ହୋଇ ରହିଥିଲେ। ବ୍ରହ୍ମପୁରରୁ ବଲାଙ୍ଗୀର ହରିଶଙ୍କର ବୁଲିଯିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର 50 ଜଣରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ମା ସିଂହେଶ୍ୱରୀ ବସ୍ ବଲାଙ୍ଗୀର ହରିଶଙ୍କର ନୃସିଂହନାଥଙ୍କର ଦର୍ଶନ ପାଇଁ ବାହାରିଥିଲେ। ତେବେ ଦଶପଲ୍ଲା ଥାନା ଜାତୀୟ ରାଜପଥ ପିଠାଖାଇ ଘାଟି ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। 5 ଜଣ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ଏଲ୍ ହରି ପାତ୍ର, ଲକ୍ଷ୍ମୀ ପାତ୍ର, ଦୁହେଁ ସ୍ୱାମୀ ସ୍ତ୍ରୀ। ସେଭଳି ସୁପ୍ରଭା ସାହୁ ଆଉ ସୁମନ୍ତୀ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ପ୍ରବୀଣ କୁମାର ସାହୁଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତାଙ୍କ ଘର ଭଞ୍ଜନଗର କୁଲାଡ଼ ଗାଁରେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଫାୟାର ଟିମ୍ ଏବଂ 108 ଆମ୍ବୁଲାନ୍ସ ସହାୟତାରେ ଆହତ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ମଦ ପିଇ ଗାଡ଼ି ଚାଳନା କରିଥିବାର ଅଭିଯୋଗ ହୋଇଛି। ତିନିଦିନିଆ ଟୁର୍ରେ 11ଟି ସ୍ଥାନ ପରିଭ୍ରମଣ କରିବା ପାଇଁ ଶୁକ୍ରବାର ରାତିରେ ବ୍ରହ୍ମପୁରରୁ ବାହାରିଥିଲେ ଏମାନେ।
ତ ତୀର୍ଥ ଗାଡ଼ି କାରରେ ଯାଇଥିଲୁ, ଭଡ଼ା କରିଥିଲି ତ ଯାଉଥିଲୁ। ସେ ସମୟରେ ହୋଟେଲରେ ମିଲ୍ସ ଖାଇଲୁ, ବାହାରିଲୁ, ସେ ସାଙ୍ଗେ ସାଙ୍ଗେ ଗାଡ଼ି ଓଲଟେଇ ଗଲା। ହଁ, ଗାଡ଼ି ସେ ଇଆଡ଼ୁ ଏକା ସ୍ପିଡ଼ କରି ନେଉଥିଲା, ସେଇଠି ରଖିଲା ଖାଇବା ପାଇଁ, ତାପରେ ମଧ୍ୟ ସ୍ପିଡ଼ କଲା।
ଆମେ ତ ଟୁରିଷ୍ଟ ଗାଡ଼ିରେ ଯାଉଥିଲୁ, ଗାଡ଼ି ଓଲଟି ପଡ଼ିଲା। ଆଉ ଗୋଟେ ସାଇଡ଼ରେ ଗୋଟେ ହୁଙ୍କାଟେ ଥିଲା, ସେ ହୁଙ୍କାରେ ବାଡ଼େଇ ଦେଲା ତ ନେଇକିରି। ଆଉ ସେ ଭିତରେ କେତେ ଜଣ ଭଲ ଥିଲେ, ସେମାନେ ବାହାର କଲେ। ଆଉ ସ୍ପିଡ଼ ଥିଲା ଡ୍ରାଇଭର। କିଏ କହୁଛନ୍ତି ମରିଗଲା, କିଏ କହୁଛନ୍ତି ପଳେଇଲା ବୋଲି।
ବ୍ରହ୍ମପୁରରୁ ଆସିଲୁ। ଆମର ଗାଁ ହେଉଛି ବଡ଼ଗଡ଼। ଆମେ ବ୍ରହ୍ମପୁର ଆଇକିରି ଏ ଗାଡ଼ି ଆଇକିରି ବଡ଼ଗଡ଼ରୁ ଏଠି ସୋଡ଼ା ଏବେ ଇଆଡ଼େ ଆଇଥିଲୁ, ବୁଲିବାକୁ ଯାଉଥିଲୁ।
କୋଉଠି ଯାଉଥିଲେ?
ଏ କି ହରିଶଙ୍କର।
ବ୍ରଟ୍ ଡେଡ୍ 5ଟା ଆଉ ମଲ୍ଟିପୁଲ୍ ଇଞ୍ଜୁରି ବହୁତ ଆସିଛନ୍ତି। 2-3 ଜଣ ପେସେଣ୍ଟ ରେଫର ହେଇଛନ୍ତି, ପଲିଟ୍ରମା କେସ୍ ପେସେଣ୍ଟ, ଆଉ ଆଡ଼ମିସନ୍ ହେଉଛନ୍ତି କେତେଟା ପେସେଣ୍ଟ, ଏବେ ବି ଆସୁଛନ୍ତି।
ତୀର୍ଥ କରିବା ପାଇଁ ବା ଠାକୁର ଦର୍ଶନ କରିବା ପାଇଁ ବ୍ରହ୍ମପୁର ଅଞ୍ଚଳର ପାଖାପାଖି 50 ଜଣ ଯାତ୍ରୀ ବସ୍ ଯୋଗେ ବଲାଙ୍ଗୀରର ନୃସିଂହନାଥ ଯାଉଥିଲା ବେଳେ ଦଶପଲ୍ଲାର ଟାକରା ନିକଟରେ ଯେଉଁ ଘାଟି ରହିଛି, ଘାଟିର ଟର୍ଣ୍ଣିଂ ପରେ ବସ୍ଟି ଭାରସାମ୍ୟ ହରାଇ ତଳକୁ ଲେଉଟି ପଡ଼ିଥିଲା। ପାଖାପାଖି ଯାହା ସୂଚନା ରହିଛି, 5 ଜଣଙ୍କର ମୃତ୍ୟୁ ଘଟିଛି, 30ରୁ ଉର୍ଦ୍ଧ୍ୱ ଆହତ ଏବଂ ଗୁରୁତର ରହିଛି। ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆହତମାନଙ୍କୁ ବା ଗୁରୁତରଙ୍କୁ ଚିକିତ୍ସା କରାଯାଉଛି ଏବଂ 5ଟି ଯାକ ଡେଡ୍ ବଡ଼ିକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ରଖାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ଏଇ ଯେଉଁ ଘଟଣା କହିବା ଏକ ଭୟଙ୍କର ଦୁର୍ଘଟଣା, କାରଣ ଯେଉଁ ଟାକରା ରହିଛି, ଟାକରାର ଘାଟି ତଳେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଘରୋଇ ବସ୍ଟି ଦୁର୍ଘଟଣା ଘଟିଛି। ସ୍ଥାନୀୟ କହିବା ପାଖାପାଖି ଯେଉଁ ଦମକଳ ବାହିନୀ, ଫାୟାର ଟିମ୍ ଏବଂ ଆମ୍ବୁଲାନ୍ସ ଯୋଗେ ମୃତାହତ ଏବଂ ଆହତକୁ ସମସ୍ତଙ୍କୁ ଦଶପଲ୍ଲା, ପ୍ରଥମେ ଦଶପଲ୍ଲା ହସ୍ପିଟାଲକୁ ଅଣାଯାଇଥିଲା, ପରେ ସେମାନଙ୍କୁ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଛି। ପୋଲିସ, ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ପୁରା ପୋଲିସ ରାତି, ଯାହା ସୂଚନା ରହୁଛି, ରାତି 1ରୁ 2ଟା ପରେ ଏଇ ଦୁର୍ଘଟଣା ଘଟିଛି। ଏଥିରେ ସିଧାସଳଖ ଆଲୋଚନା କରିବା। ଭାଇ, କୁଆଡ଼େ ଯାଉଥିଲେ, କେତେଟାରୁ ବାହାରିଥିଲେ, କେତେ ଲୋକ ବାହାରୁଥିଲେ ବସ୍, କୁଆଡ଼େ ଆପଣ କରୁଥିଲେ, କେମିତି କ'ଣ ଦୁର୍ଘଟଣା ହେଲା?
ଆମେ ବ୍ରହ୍ମପୁର ବାହାରିଥିଲୁ 8ଟା, ରାତ୍ରି 8ଟାରେ ଆମେ ବାହାରିଥିଲୁ ବ୍ରହ୍ମପୁରରୁ। ଆଉ ଦଶପଲ୍ଲା ହୋଟେଲରେ ଆମେ ଖାଇକି ପୁଣି ବାହାରିଥିଲୁ। ଗୋଟେ 15-20 କିଲୋମିଟର ଗଲା ପରେ ଗୋଟେ ଘାଟି ଗୋଟେ ଥିଲା ସେଇଠି। ସେଇଠି ଘାଟିଟା ଟର୍ଣ୍ଣିଂ ବୁଲିଲା ପରେ ଭାରସାମ୍ୟ ହରାଇ ଗାଡ଼ିଟି ପଲଟି ଯାଇଥିଲା।
ଖାଇଥିଲେ କୋଉଠି ଡ୍ରାଇଭର?
ଆଉ ଆମର କୁଲାଡ଼ ପରେ ଗୋଟେ ଢାବା ଥିଲା, ସେଇଠି ଆମେ ଖାଇଥିଲୁ।
କେତେ ଜଣ ଯାତ୍ରୀ, କେତେ ଜଣ ଥିଲ?
ସେଇଥିରେ ପ୍ରାୟ 50-55 ଜଣ ଯାତ୍ରୀ ଥିଲେ। ସେଇଥିରେ 5 ଜଣ ମୃତ୍ୟୁବରଣ କରିଛନ୍ତି ଆଉ ବାକି 30ରୁ 40 ଜଣ ଆହତ ହୋଇଛନ୍ତି।
କୋଉଠି ପ୍ରଥମେ କିନ୍ତୁ ଉଦ୍ଧାର କଲେ କିଏ ତ ଆପଣମାନଙ୍କୁ?
ଫାଷ୍ଟ ମୁଁ ଆଗରେ ବସିଥିଲି। ଆଗରେ ବସିଲା ପରେ ଗାଡ଼ିଟା ଯେତେବେଳେ ପଲଟି ଯାଇଥିଲା, ସେ ଗ୍ଲାସ୍ଟା ଯେତେବେଳେ ଫାଟି ଯାଇଥିଲା, ମୁଁ ବାହାରକୁ ବାହାରି ପଡ଼ିଥିଲି। ତାପରେ ବାହାରକୁ ଆସିକି ଦେଖିଲା ବେଳେ କେହି ନଥିଲେ ସେଇଠି। ଗାଡ଼ି ଦୁଇ ତିନିଟା ଯେତେବେଳେ ଆସିଲା, ମୁଁ ସେମାନଙ୍କୁ ହାତ ମାରିଥିଲି। ହାତ ମାରିକି କହିବାରୁ ସେମାନେ ଆସିଥିଲେ। ତାପରେ ମୋ ହାତ ବି ଥରୁଥିଲା, ମୁଁ ଫୋନ୍ କରିପାରୁନଥିଲି କାହାକୁ। ଆଉଥରେ 108କୁ ମୁଁ କଲ୍ କରିଥିଲି। କଲ୍ କରିବା ପରେ ସେ ଆଉଥରେ ସେଇଠି ଲୋକ ଜମା ହେଲେ। ଜମା ହେଇଥିଲା ପରେ ସେମାନେ ଆଉଥରେ ପୁଣି 108।
କେମିତି ଚିତ୍କାର ଥିଲା? ସମସ୍ତେ ଚିତ୍କାର କରୁଥିବ ନା ବସ୍ ଭିତରେ?
ବସ୍ ଭିତରେ କାହାର ବି ଆବାଜ ପଦାକୁ ଆସୁନଥିଲା, ଯେହେତୁ ସମସ୍ତେ ଭୟରେ ଗୋଟେ ରହିଯାଇଥିଲେ। ସେମାନଙ୍କର ଚିତ୍କାର ବି ଆସୁନଥିଲା। ଯେତେବେଳେ ବାହାରକୁ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା, ସେମାନଙ୍କର ଆବାଜ ଟିକେ ଟିକେ ଆସିଲା।
ଡ୍ରାଇଭର ମଦ ପିଇଥିଲା ନା କ'ଣ ଭାବୁଛନ୍ତି?
ମୁଁ ତ ସେ ଉପରେ ମୋର ଧାରଣା ନଥିଲା, କିନ୍ତୁ ଆମର ସେ ବସ୍ ଭିତରେ ହିଁ ଯେଉଁ ଜଣେ ଦୁଇ ଜଣ କହୁଛନ୍ତି ଯେ ପରେ ଯାହା କହିଲେ କି ଯେ ସେମାନେ ଢାବାରେ ହିଁ ଡ୍ରିଙ୍କସ୍ କରିଦେଇଥିଲେ।
ନା, ଯେଉଁ ଦୁର୍ଘଟଣା ଘଟିଲା କ'ଣ ରାସ୍ତା କଡ଼କୁ ହେଲା ନା ଗଛକୁ ବାଡ଼େଇଲା?
ନାଇଁ, ରାସ୍ତା ମାନେ ସାଇଡ଼୍ କି ପଲଟି ଯାଇଥିଲା। ଟର୍ଣ୍ଣିଂଟା ଯେତେବେଳେ କ୍ରସ୍ କରିଥିଲା, ସେ ପୁରା ସ୍ପିଡ଼ରେ ଗାଡ଼ି ଯେହେତୁ ଥିଲା, ତା ଗୋଟେ ୱାନ୍ ସାଇଡ଼୍ ସେ ଭାରସାମ୍ୟ ହରାଇଥିଲା।
ନିଶ୍ଚିତ ଭାବେ ଗାଡ଼ିଟି ଯେତେବେଳେ ସ୍ପିଡ୍ ଥିଲା, ଯାହା ସୂଚନା ରହୁଛି, ଗାଡ଼ି ଗୋଟିଏ ପଟେ ଗାଡ଼ି ସ୍ପିଡ୍ ଥିଲା, ଅନ୍ୟପଟେ ଡ୍ରାଇଭର ମଧ୍ୟ ମଦପାନ କରିଥିବା ଯେଉଁ ଅଭିଯୋଗ ଆସୁଛି। ଭାଇ, ଆପଣଙ୍କ ଯେଉଁ କେମିତି କ'ଣ ହେଲା କହିଲେ, ଯେଉଁ ଆପଣ କେମିତି ଉଦ୍ଧାର କଲେ, କେମିତି କୋଉଠୁ ଆଣିକି ଆସିଥିଲେ କି?
ସାର୍, ମୁଁ
ଆଣିକି ଆସିଥିଲେ କି ଆଜି? ହଁ।
ସିଏ ଆସିଥିଲେ, ମୁଁ ଏବେ ଶୁଣିକିରି ଆସିଲି ବାଘୁଆଘାଟରୁ ସାର୍।
କ'ଣ ଶୁଣିଲେ?
ଆମ ଶାଶୁ ଶ୍ୱଶୁର ଡେଥ୍ ହେଇଗଲା।
ଏମାନେ କୁଆଡ଼େ ଯାଉଥିଲେ? କୁଆଡ଼େ ଯାଉଥିଲେ ସବୁ?
ଟୁରିଷ୍ଟ ଯାଉଥିଲେ ସାର୍।
ଟୁରିଷ୍ଟ ଯାଉଥିଲେ। ନିଶ୍ଚିତ ଭାବେ କହିବା ଏକ ଦୁଃଖଦ ଘଟଣା, କାରଣ ଗୋଟିଏ ପଟେ ପାଖାପାଖି ଯେହେତୁ ବ୍ରହ୍ମପୁର ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ସେମାନେ ତୀର୍ଥଯାତ୍ରା କରିବାକୁ ଯାଉଥିଲେ। ଏଥିରେ ଭଞ୍ଜନଗର କିଛି ଯାତ୍ରୀ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ଛୋଟ ଛୋଟ ପିଲା ମଧ୍ୟ ଥିଲେ, 2-3 ବର୍ଷର ଛୋଟ ଛୋଟ ପିଲା ଥିଲେ, ସେମାନଙ୍କର କିଛି ହେଇନି। କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣା ଘଟିଲା, ଆପଣମାନେ ଚାହିଁଥିଲେ ନା ଯେତେବେଳେ କ'ଣ ଥିଲା, କେଉଁ ଅବସ୍ଥାରେ ଥିଲେ ଆପଣ?
ବହୁତ ମାନେ ଦୁଃଖ ଲାଗୁଛି ସେଇ ବିଷୟ ଭାବିଲା ବେଳକୁ। ଏମିତି ହେବ ବୋଲି ଆମେ ଭାବିନଥିଲୁ, ମାନେ ଖୁସିରେ ଗୋଟେ ବାହାରିଲୁ, ସବୁ କିଛି ଠିକ୍ଠାକ୍ ହେବ ବୋଲି ଭାବିଥିଲୁ, କିନ୍ତୁ ଭଗବାନଙ୍କର ସେଇଆ କ'ଣ କହିପାରିବା।
ବସ୍ ଚାହିଁଥିଲେ ନା ଶୋଇଥିଲେ ଆପଣ ଯେତେବେଳେ ଏଇ ଦୁର୍ଘଟଣା ଘଟିଲା?
ନା, ସେତେବେଳୁ ଆମେ ସବୁ ଥିଲୁ, ଚେତା ଥିଲୁ, ଜଷ୍ଟ ଖାଇକି ବାହାରିଲୁ।
କୋଉଠୁ ଖାଇଲେ?
ଏଇ ଭସାପୋଲ ଆଗେ ପରେ ଖାଇଲୁ, ଗୋଟେ ଜାଗାରେ ଖାଇଲା ପରେ ବାହାରିଲୁ। ସେଇଠି ଆମେ କଥାବାର୍ତ୍ତା ହେଉଥିଲୁ ସବୁ ଏମିତି। ବର୍ଷା ତ ହେଉଥିଲା, ବର୍ଷା ଛାଡ଼ିଲା ପରେ ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ଦେନ୍ କେମିତି କ'ଣ ହେଲା।
ଦଶପଲ୍ଲାରେ ଗାଡ଼ି ରଖିଥିଲା ନା ଖାଇଥିଲା ଦଶପଲ୍ଲାରେ? ଦଶପଲ୍ଲା ଗାଡ଼ି ରହିଛି?
ହଁ।
ଦଶପଲ୍ଲା କୋଉ ଜାଗାରେ?
ସେଇଟା ଗୋଟେ କେଉଁ ଢାବା ପାଖରେ ରହିଲା।
ଦଶପଲ୍ଲାର?
ହୁଁ, ସେଇଟା ମୁଁ ତ ଜାଣିପାରିବିନି। ରହିଲା ସେଇଠି, ଖାଇଲୁ, ବାହାରିଲୁ। ତାପରେ ଡ୍ରାଇଭର କ'ଣ ହେଇଛି କ'ଣ ନାହିଁ, ଆମେ ସେଇ ବିଷୟରେ ଜାଣିନୁ।
କୁଆଡ଼େ କୁଆଡ଼େ ଯାଇଥାନ୍ତେ ଆପଣ?
ବହୁତ ଜାଗା ଯାଇଥାନ୍ତୁ, 11ଟା ଜାଗା ସିଲେକ୍ସନ୍ ହେଇଥିଲା। ଫାଷ୍ଟ ଆମେ ଏବେ ନୃସିଂହନାଥ ନା ହରିଶଙ୍କର ଯାଇଥାନ୍ତୁ, ଦେନ୍ ନୃସିଂହନାଥ ଯାଇଥାନ୍ତୁ, ସମ୍ବଲପୁର, ସମଲେଇ, ଘଟଗାଁ ତାରିଣୀ, ଏମିତି ସବୁ ବହୁତ ବହୁତ ଜାଗା ଯାଇଥାନ୍ତୁ, ହୁମାଡୁମା, ହୀରାକୁଦ ଏମିତି ହେଇକି ପୁରୀ ହେଇକି ଆସିଥାନ୍ତୁ।
କେତେ ଦିନିଆ ଟୁର୍ ଥିଲା?
3-4 ଜଣ।
କେତେ 4 ଦିନିଆ ଟୁର୍ ଥିଲା?
ହୁଁ।
କେତେ ଜଣ ଥିଲେ ପାଖାପାଖି? ହଁ, ନିଶ୍ଚିତ ଭାବେ ଆମେ ଦେଖିବା ଯେଉଁ ଦୁର୍ଘଟଣା ଘଟିଛି, କହିବା ଏକ ଦୁଃଖଦ ଘଟଣା, କାରଣ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ତୀର୍ଥଯାତ୍ରା କରିବା ପାଇଁ 2ରୁ 3 ଦିନ ଧରି ସେମାନେ ଯେତେବେଳେ 11ଟି ସ୍ଥାନକୁ ପରିଭ୍ରମଣ କରିବା ପାଇଁ ଯାଇଥିଲେ ବା ଦର୍ଶନ କରିବା ପାଇଁ ଯାଇଥିଲେ, ତାହା ପୂର୍ବରୁ ଦଶପଲ୍ଲା ଟାକରା ନିକଟରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଏକ ଦୁଃଖଦ ଘଟଣା। ପୋଲିସ ଘଟଣାର ତଦନ୍ତ କରୁଛି, ଦଶପଲ୍ଲା ଥାନା ପୋଲିସ ଘଟଣା ପହଞ୍ଚି ତଦନ୍ତ କରୁଛି। ଏପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବା କହିବା ଦୁଃଖର ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବସ୍ ଦୁର୍ଘଟଣା ଘଟିଲା ସ୍ଥାନୀୟ କେହି ସେଠାରେ ନଥିଲେ ଏବଂ ଏହାପରେ ଯେତେବେଳେ 108 ଆମ୍ବୁଲାନ୍ସ ପଡ଼ିଥିଲା, ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ବସ୍ ଭିତରେ ଥିବା ସମସ୍ତ ଆହତ ଏବଂ ମୃତାହତ ଗୁରୁତରଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଜଣାପଡ଼ିଥିଲା ସେଥିରେ 5 ଜଣଙ୍କର ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ଏବଂ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଯେଉଁମାନେ ଆହତ ହୋଇଥିଲେ, ଗୁରୁତର ହୋଇଥିଲେ, ସେମାନେ ବର୍ତ୍ତମାନ କହିବା ନୟାଗଡ଼ ହସ୍ପିଟାଲକୁ ଅଣାଯାଇଛି। 5ଟି ଯାକ ଡେଡ୍ ବଡ଼ିକୁ ମଧ୍ୟ ନୟାଗଡ଼ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। 5ରୁ 6ଟି ଉଦ୍ଧାର କରିବା ପାଇଁ ଗାଡ଼ି ଭିତରୁ, ଯେହେତୁ ଦୁର୍ଘଟଣା ଅତି ଭୟଙ୍କର ଥିଲା ଏ ଦୁର୍ଘଟଣା, ବସ୍ ଡ୍ରାଇଭରକୁ ଗାଡ଼ିରୁ କାଟିକି ବାହାର କରାଯାଇଛି। 5ରୁ 6 5ଟି ପାଖାପାଖି 108 ଆମ୍ବୁଲାନ୍ସ ସହିତ 3ଟି ଫାୟାର ଟିମ୍ ଦଶପଲ୍ଲା ଏବଂ ବିଭିନ୍ନ ଜାଗାରୁ ଫାୟାର ଟିମ୍ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି। ଏବେ ମଧ୍ୟ ବସ୍ଟି ରାସ୍ତା କଡ଼ରେ ପଡ଼ି ରହିଛି। ପ୍ରତ୍ୟେକ ଯାତ୍ରୀ, ପ୍ରତ୍ୟେକ ଯେଉଁମାନେ ଦେଖିଛନ୍ତି ବା ଯାତ୍ରା କରୁଥିଲେ, ସେମାନଙ୍କର ଅଭିଯୋଗ ହେଉଛି ଯେ ଗାଡ଼ିଟି ଦ୍ରୁତ ଗତିରେ ଥିଲା। ଦଶପଲ୍ଲାରେ ଗାଡ଼ିର କିଛି ପୂର୍ବରୁ ଡ୍ରାଇଭର ଖାଇଥିଲେ ଏବଂ ଯାତ୍ରୀମାନେ ଖାଇଥିଲେ। ଏହାପରେ ସେମାନେ ବଲାଙ୍ଗୀର ବା ନୃସିଂହନାଥ ଅଭିମୁଖେ ଯାତ୍ରା କରୁଥିଲେ, କିନ୍ତୁ ଟାକରା ନିକଟରେ ଯେତେବେଳେ ଗାଡ଼ି ଭୟଙ୍କର ଥିଲା, ଯେଉଁ ଟର୍ଣ୍ଣିଂ ରହିଛି ଟାକରା ଘାଟି ପରେ ପରେ ଯେଉଁ ଟର୍ଣ୍ଣିଂ ରହିଛି, ଟର୍ଣ୍ଣିଂ ପରେ ଗାଡ଼ିଟି ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା ଏବଂ ଏହାପରେ ଦୁର୍ଘଟଣା ଘଟିଥିଲା। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।